Everyone thought that Priyanka is going to win Bigg Boss. खुद के दोस्त, बाहर वाले, my parents, my everyone. नजर में विनर ये है।
नाम दिल रख दिया मैंने, तेरा नाम दिल रख दिया, धड़केगा तू
मुझ में सदा, मैंने तेरा नाम दिल रख दिया।
ये तुम्हारी तरफ से रो रहा था कि हम फेलियर है, मैं फेलियर हूँ, मैं ये नहीं, वो नहीं।
सर।
इसको समझाओ, यहाँ सुधारो।
ସଲମାନ ସାର୍ ବି ଜାଣିଛନ୍ତି ଯେ ସେ real winner. Welcome back my channel. So guys, ଆପଣମାନେ ପ୍ରାୟତଃ ଓଡ଼ିଆ ଲୋକମାନେ ପ୍ରାୟତଃ ବିଗ୍ ବସ୍ କିଏ ଦେଖନ୍ତି ନାହିଁ, I don't know. Bigg Boss ଲୋକ ପ୍ରାୟ ଦେଖନ୍ତିନି, ବଟ୍ ମୁଁ ବିଗ୍ ବସ୍ର ଗୋଟେ ବଡ଼ ଫ୍ୟାନ୍ ଏଇଥିପାଇଁ। ସୋ ମୁଁ ସିଜିନ୍ 7 କି 8ରୁ ଆରମ୍ଭ କଲିଣି ଦେଖିବା, ଯାହାକି ମୁଁ ବିଗ୍ ବସ୍ର ଗୋଟେ କ୍ରେଜିନେସ୍ ନଥାଏ, ପାଗଳାମି ତ ସେମିତି ମୋ ପାଖରେ ଅଛି। ଆଣ୍ଡ ବିଗ୍ ବସ୍ର ଟିକିନିକି ଖବର ମୁଁ ସବୁ କଥା ଜଣା ମୋତେ। ଆଣ୍ଡ ୱିନର୍ କ'ଣ, କିଏ କିଏ ହେଇଛନ୍ତି, କେମିତି କ'ଣ, କେଉଁ କେଉଁ କଣ୍ଟେଷ୍ଟାଣ୍ଟ, ମୋତେ ସବୁ ଜଣା। ତ ମୁଁ ବିଗ୍ ବସ୍ର ଗୋଟେ ପାଗଳାମି, ମାନେ ଗୋଟେ ପାଗଳ। ମୁଁ ଏତେ ବିଗ୍ ବସ୍ ଭଲ ପାଏ ଯେ ସିଜିନ୍ ଆସୁ ଆସୁ ମୁଁ ପୁରା ଏକ୍ସାଇଟେଡ଼ ଥାଏ। ମାନେ ପ୍ରମୋ ଦେଖିଲେ ମୁଁ ପୁରା ତାଠୁ ଏକ୍ସାଇଟେଡ଼ ଥାଏ। ତ ସେମିତି ତ ମୁଁ ଆପଣମାନଙ୍କୁ ବିଗ୍ ବସ୍ ଟପିକ୍ କାହିଁକି କହୁଛି, ତ ମୁଁ ହେଉଛି ମୋ ଫେଭରେଟ୍ ଶୋ ହେଉଛି କହିବାକୁ ଗଲେ ବିଗ୍ ବସ୍। ଗୋଟେ ଡ୍ରିମ୍ କି ସେ ଶୋରେ ଏଣ୍ଟ୍ରି କରିବା। ଆଣ୍ଡ ହଁ, ମୋତେ ଯେତେବେଳେ ବିଗ୍ ବସ୍ ଦେଖିଲି, ସବୁ ସିଜିନ୍ରେ ସବୁ ଠିକ୍ ଥିଲା। ଆଣ୍ଡ ଯେଉଁମାନେ ୱିନର୍ ଥିଲେ ସମସ୍ତେ ବେଷ୍ଟ ଦେଇଥିଲେ ଆଣ୍ଡ ବେଷ୍ଟ ସମସ୍ତେ ଡିଜର୍ଭ କଥା ଯେଉଁମାନେ ୱିନର୍ ହେଇଛନ୍ତି। ଆଣ୍ଡ ଏ ବର୍ଷ ମାନେ ବିଗ୍ ବସ୍ 16 ସବୁ କଣ୍ଟେଷ୍ଟାଣ୍ଟ ମାନେ ଠିକ୍ ଥିଲେ, ବଟ୍ ମୁଁ ଯେତେବେଳେ ଦେଖିଲି ସିଜିନ୍ ଭିତରେ ଇଏରେ, ସୋ ମଣ୍ଡଳୀ, ତାଙ୍କର ମଣ୍ଡଳୀ ଯେଉଁ ଥାଏ ଗୋଟେ ଅଛି ଛଅ ଜଣ, ଶିବ ଆଣ୍ଡ MC Stan and Nimrit, Sumbul and Abdu and Sajid, ଏମାନେ ଗୋଟେ ଗ୍ୟାଙ୍ଗ। ଆଣ୍ଡ ପ୍ରିୟଙ୍କା, ଅର୍ଚ୍ଚନା, ଏମାନେ ଗୋଟେ ଗ୍ୟାଙ୍ଗ। ଆଣ୍ଡ ବହୁତ କିଛି କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯାହାକି ମୋତେ ଏଇମାନଙ୍କ ବିଷୟରେ କାହିଁକି କହୁଛି। ସୋ ଏ ବର୍ଷ ୱିନର୍ ପୁରା ଅନଫେୟାର ହେଇଛି, ଯାହାକି ମୋତେ ବିଲକୁଲ ବି ପସନ୍ଦ ଲାଗିଲାନି। ଆଣ୍ଡ ମୁଁ ଏତେ ମନ ଦୁଃଖ କରିଛି, ଏତେ ମନ ଦୁଃଖ କରିଛି। ସୋ ମୁଁ ସବୁବେଳେ ଟ୍ୱିଟରରେ ବି ହ୍ୟାସଟ୍ୟାଗ୍ ଦେଇକି ପ୍ରିୟଙ୍କା ୱିନର୍ ଅଛି, ରିଏଲ୍ ୱିନର୍। ମୋତେ ଆକ୍ଚୁଆଲି ସେ ବହୁତ ଡିଜର୍ଭ କରେ ଏଇଥିପାଇଁ, ତା କାରଣ ମୁଁ ଆପଣମାନଙ୍କୁ ବତାଉଛି। ତ ଆକ୍ଚୁଆଲି ସେ ଏଇଥିପାଇଁ ୱିନର୍ ହେବା ପାଇଁ ଡିଜର୍ଭ କରୁଛି, ସେ ନିଜେ ଲଢ଼ିଛି। ଆଣ୍ଡ ତାର ଯେଉଁ ଯେଉଁ କଥାବାର୍ତ୍ତା, ସେ ୱେରେ କଥାବାର୍ତ୍ତା କରେ ଆଣ୍ଡ ସେ ପୁରା ସବୁ ପଏଣ୍ଟ ଦେଇକି କଥାବାର୍ତ୍ତା କରେ। ଆଣ୍ଡ ଆଉ ଗୋଟେ କଥା ହେଲା, ସେ ବହୁତ ଷ୍ଟ୍ରଙ୍ଗ ଝିଅ କି ସେ ଆଉ ବ୍ୟାଡ୍ ଲାଙ୍ଗୁଏଜରେ କୌଣସି କାହାକୁ କଥାବାର୍ତ୍ତା କରିନି, କାହାକୁ କଷ୍ଟ ଦେଲା ବେଳେ ବି କଥାବାର୍ତ୍ତା କରିନି। ତ ଯେମିତିକି କଷ୍ଟ କାମ ବି କରିନି, ଯେମିତିକି ଅନ୍ୟକୁ କଷ୍ଟ ଦେବା ସେମିତିକି ହୁଏନି। ଆଣ୍ଡ ଅନ୍ୟର ବିଚିଂ ବି ସେ କରେନି, ମାନେ ଅନ୍ୟ କଥାକୁ ନେଇକି କାହା ଆଗରେ ଗାଇବା ସେସବୁ କରେନି। ଆଣ୍ଡ ସେ ପୁରା ଷ୍ଟ୍ରଙ୍ଗ ଖେଳିଯାଇଛି। ଆଣ୍ଡ ନିମ୍ରିତ ଏତେ ଜେଲସ୍ କରେ, ଏତେ ଜେଲସ୍ କରେ ପ୍ରିୟଙ୍କାକୁ ଯେ ତଥାପି ସେ ଷ୍ଟ୍ରଙ୍ଗ ଭାବରେ ରୁହେ। ଆଣ୍ଡ ତାଙ୍କର ଛଅ ଜଣ ମଣ୍ଡଳୀ ପ୍ରିୟଙ୍କାକୁ ସବୁବେଳେ ତଳକୁ ପକାଇବା ପାଇଁ ଚେଷ୍ଟା କରେ, ବଟ୍ ତଥାପି ପ୍ରିୟଙ୍କା ଜମା ତଳେ ରହିବାକୁ ଚାହେଁନି। ସେ ପୁରା ଷ୍ଟ୍ରଙ୍ଗ ଯେମିତିକି ସେମିତି ଆସ୍ତେ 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 ପୁରା ବଢ଼ି ଚାଲିଲା। ଆଣ୍ଡ ତାର ଯେଉଁ କଥା କହିବା ଷ୍ଟାଇଲ୍, ବିଶ୍ୱାସ କରନ୍ତୁ, ସମସ୍ତଙ୍କୁ ଦବେଇ ଦିଏ। ତ ସେଇଟା ତାର ବହୁତ ଗୁଡ୍ କ୍ୱାଲିଟି, ଯାହାକି ମୋତେ ପର୍ସନାଲି ବହୁତ ଭଲ ଲାଗେ। ଆଣ୍ଡ ଖାଲି ମୋତେ ନୁହଁ, ସାରା ଇଣ୍ଡିଆ ତାକୁ ବହୁତ ଭଲ ପାଇଥାନ୍ତି। ଆଣ୍ଡ ଯାହା ବି ହଉ, ଏ ବର୍ଷ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଥିଲା ଅର୍ଚ୍ଚନା ଫୋର୍, ଟପ୍ ଫୋର୍ରେ ଯେତେବେଳେ ଥିଲେ, ଟପ୍ ଫୋର୍ ଅର୍ଚ୍ଚନା, ଶିବ ଆଣ୍ଡ ଷ୍ଟାନ୍, ପ୍ରିୟଙ୍କା। ମୁଁ ଜାଣିଥିଲି ଯେ, ବଟ୍ ମୁଁ ସିଓର ଥିଲି ଯେ ଅର୍ଚ୍ଚନା କଟିଯିବ। ଅର୍ଚ୍ଚନା କଟିଗଲା। ତାପରେ ତିନି ଜଣ ରହିଲେ, କିଏ? ପ୍ରିୟଙ୍କା, ଷ୍ଟାନ୍ ଆଉ ଶିବ। ତାପରେ ମୁଁ ଭାବିଲି ଯେ ଶିବ ଆଉ ଯେଉଁ MC Stan କଟିଯିବ, ବଟ୍ MC Stan କଟିଲାନି। କ'ଣ ପାଇଁ? ତାର ପଛରେ ବି ରିଜନ୍ ଅଛି, ମୁଁ ଆପଣମାନଙ୍କୁ କହୁଛି ଆଗେ। ଆଣ୍ଡ ପ୍ରିୟଙ୍କାକୁ ସେଇଠି ସଲମାନ ସାର୍ କାଟିଦେଲେ, ମାନେ ଆଉଟ୍ କରିଦେଲେ। ତାପରେ ଜାଣିଛନ୍ତି ସଲମାନ ସାର୍ କ'ଣ ତାକୁ କହିଲେ ପ୍ରିୟଙ୍କାକୁ? "Real winner of Bigg Boss Priyanka." ଏହା ସେ କାହିଁକି କହିଲେ ଜାଣିଛନ୍ତି? ସଲମାନ ସାର୍ ବି ଜାଣିଛନ୍ତି ଯେ ସେ ରିଏଲ୍ ୱିନର୍, ତ ସେଥିପାଇଁ ସାର୍ ଏ ୱାର୍ଡ଼ଟା କହିଲେ। ସୋ ଆକ୍ଚୁଆଲି MC ଷ୍ଟାନ୍କୁ ୱିନର୍ କରିବାର କାରଣ ହେଉଛି କଲର୍ସ ବାଲା। ଆଣ୍ଡ କଲର୍ସର ପଛରେ କିଛି ଗୋଟେ ହାତ ଅଛି। ଆଣ୍ଡ ଏଇଟା ହେଉଛି ପ୍ରି ପ୍ଲାନିଂ ତାଙ୍କର ଥିଲା, ଯାହାକି ଯେତେ ଖବରରେ ଶୁଣିଛି, ସାଜିଦ କଲର୍ସର ଗୋଟେ ଡିରେକ୍ଟର କ'ଣ ତାଙ୍କ ସବୁ ଅଛି ଚିହ୍ନା, କେଉଁ ୱେରେ ସେ କଥାବାର୍ତ୍ତା କରିକି ସେ MC ଷ୍ଟାନ୍କୁ ୱିନର୍ କରିବା ପାଇଁ ସବୁ ପ୍ରି ପ୍ଲାନିଂ କରିଛନ୍ତି। ଆଣ୍ଡ ପ୍ରିୟଙ୍କାକୁ ସବୁବେଳେ ସବୁଆଡ଼େ ହାଇଲାଇଟ୍ କରିବା ପାଇଁ ପ୍ରିୟଙ୍କାକୁ ଲୋକମାନେ ବହୁତ ବହୁତ ମାତ୍ରାରେ ଭୋଟ ଦେଇଛନ୍ତି। Millions, 20 millions, 25 millions ପ୍ରିୟଙ୍କାର trending ଚାଲେ ସବୁବେଳେ। ହ୍ୟାସଟ୍ୟାଗ୍ ଆଣ୍ଡ ହ୍ୟାସଟ୍ୟାଗ୍ ପରି ବି ବହୁତ ଟ୍ରେଣ୍ଡିଂ ଚାଲେ। ଯୁଆଡ଼େ ଦେଖିବି ପ୍ରିୟଙ୍କା, ପ୍ରିୟଙ୍କା, ପ୍ରିୟଙ୍କା। ପ୍ରିୟଙ୍କାର ସମସ୍ତଙ୍କଠୁ ବେଶୀ ହାଇଏଷ୍ଟ ଭୋଟିଂ ଆଣ୍ଡ ଭଲ ପାଇବା, ଲୋକଙ୍କର ବହୁତ ଭଲ ପାଇବା, ଯାହାକି ପ୍ରିୟଙ୍କା କଟିଗଲା, ଇଭିକ୍ଟ କରିଦେଲେ ସଲମାନ ସାର୍। ଆଣ୍ଡ ସଲମାନ ସାର୍ କହିଲେ ବି ଯେ ବେଷ୍ଟ, ମାନେ ଗୁଡ୍ କ୍ୱାଲିଟି ଅଛି। ଆଣ୍ଡ ସେ ହସି ହସି ଷ୍ଟେଜ୍କୁ ବି ଆସିଗଲା। ଆଣ୍ଡ ସେଇଠି ବହୁତ ଦୁଃଖ ଲାଗିଲା ମୋତେ ତାଠୁ ଅଧିକ ଅଙ୍କିତ, ଯାହାକି ପ୍ରିୟଙ୍କାର ବୟଫ୍ରେଣ୍ଡ, ତ ସେ ବି ବହୁତ କାନ୍ଦି ପକାଇଲା, ଇମୋସନାଲ୍ ହେଇଗଲା, ବହୁତ ମନ ଦୁଃଖ ହେଇଗଲା ତାକୁ। ଆଣ୍ଡ ଏଇଥିପାଇଁ ସେ ବି କେବେ ବିଲିଭ୍ କରିପାରିନଥିଲେ ଯେ ପ୍ରିୟଙ୍କା କଟିଯିବ। ପ୍ରିୟଙ୍କା କେହି ବି ମାନେ ଲୋକମାନେ ପୁରା ସକ୍ ହେଇଗଲେ, ଏଇଟା ଟ୍ରୁ? ସୋ ଏମିତି ସେ ସକ୍ ବି ହେଇଗଲେ। ସୋ ମୁଁ ବି ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି, ମୁଁ ପୁରା ସକ୍ ହେଇଲି। ଆରେ, ମୋ ଫେଭରେଟ୍ କଣ୍ଟେଷ୍ଟେଣ୍ଟ ମାନେ ଇଏ, ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି ଯେ ପ୍ରିୟଙ୍କା ଥାର୍ଡ଼ ପୋଜିସନ୍, ଟପ୍ 3 ରହିକି କଟିଯିବ। ଖାଲି କେବଳ ମୁଁ ନୁହଁ, ସାରା ଭାରତ ବି। ଏମସି ଷ୍ଟାନ୍ ଟ୍ରଫି ପାଇବାର କାରଣ ମୁଁ ଆପଣମାନଙ୍କୁ କହୁଛି। ନା ଏମସି ଷ୍ଟାନ୍ କିଛି ଏଣ୍ଟରଟେନମେଣ୍ଟ କଲା, ନା କିଛି ଖେଳରେ କିଛି ଇଏ କଲା, ନା ଲୋକଙ୍କୁ କିଛି ହସେଇଲା। ସବୁବେଳେ ସେ ମଣ୍ଡଲି ଭିତରେ ରହିକି ସବୁବେଳେ ଚୁପ୍ ରହିବ, କିଛି ନ କରିକି ସେ ଟ୍ରଫି ପାଇଗଲା। ଆଉ ଯେଉଁମାନେ ଏତେ ମେହନତ କରିଛନ୍ତି, ତଥାପି ପାଇଲେନି। ଆଟଲିଷ୍ଟ ସିପ୍ ନ ପାଇଥାନ୍ତେ, ସିପ୍ ବି ବହୁତ କିଛି କରିଛି, ସିପ୍ ବି ମିଳିଲାନି। ମାନେ ଏମସି ଷ୍ଟାନ୍ ଛାପ୍ରା, ଏ ଯେଉଁ ଏମସି ଷ୍ଟାନ୍ ନମ୍ବର 1 ଛାପ୍ରା କଣ୍ଟେଷ୍ଟାଣ୍ଟ, ଆପଣ ବିଲିଭ୍ କରିପାରିବେନି, ଛାପ୍ରାକୁ ମିଳିଗଲା ଟ୍ରଫି। ଏ ବର୍ଷ ବିବି 16 ସବୁଠାରୁ ଘାଟିଆ ଶୋ ହେଇଗଲା। ଆଣ୍ଡ ମୋତେ ବି ତ ଲାଗୁଛି ନେକ୍ସଟ ଶୋ, ନେକ୍ସଟ ବର୍ଷ ମୁଁ ଟୋଟାଲ୍ ଦେଖିବିନି। ମୋ ମନ ଭାରି ଦୁଃଖ ଯାଇଥିବ। ପ୍ରିୟଙ୍କା ୱିନର୍ ହେବାର ଥିଲା ଆଣ୍ଡ ଲୋକମାନେ ଭଲ ପାଉଥିଲେ। ପର୍ସନାଲ୍ ମୁଁ ଭଲ ପାଏ, ତାର ବହୁତ ଭଲ ଭଲ କ୍ୱାଲିଟି ଅଛି ପ୍ରିୟଙ୍କା ପାଖରେ ଆଣ୍ଡ ସେ ଡିଜର୍ଭ କରିଛି ୱିନର୍ ହେବା। ସୋ ପ୍ରିୟଙ୍କା ଟ୍ରଫି ପାଇଲା, ତାପରେ ତାର ଇଣ୍ଟରଭ୍ୟୁ ନେଲା ପରେ ପ୍ରିୟଙ୍କା ପୁରା ଓପନ୍ ଖୋଲି କହିଦେଇଛି ଯେ ବାସ୍, ଜନତାର ମୋତେ ଭଲ ପାଇବା ମିଳିଯାଇଛି, ଆଉ କିଛି ଦରକାର ନାହିଁ, that's it. So ଏଇଟା ହେଉଛି ସତ କଥା। ଆକ୍ଚୁଆଲି କହିବାକୁ ଗଲେ ଆମେମାନେ ତାକୁ ବହୁତ ଭଲ ପାଉ ଆଣ୍ଡ ସେଇଟା ଟ୍ରଫି ପାଇବା ଇମ୍ପୋର୍ଟାଣ୍ଟ ନୁହଁ, but love is very important. ତ ସେଇଥିପାଇଁ ଲୋକମାନେ ସମସ୍ତେ ତାକୁ ଭଲ ପାଆନ୍ତି, ବହୁତ ମାତ୍ରାରେ ଟ୍ରଫି ଦିଅନ୍ତି। ଆଣ୍ଡ ହଁ, ସେ ବି ବହୁତ ସିରିଏଲ୍, ଫିଲ୍ମ ବହୁତ କିଛି ବି ଏବେ କରିବ ଆଣ୍ଡ ସେଇଟା ଭରସା ଅଛି, ସେ ଆଗକୁ ବି କରିବେ। ଆପଣମାନେ ତାକୁ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ଆଣ୍ଡ ମୋତେ ତ ବହୁତ ପର୍ସନାଲି ପ୍ରିୟଙ୍କାର ଥିଲା। ଆଣ୍ଡ ଏଇଟା ଏ ବର୍ଷ କଲର୍ସ ଅନଡିଜର୍ଭିଂ ପର୍ସନକୁ ୱିନର୍ କରିଛନ୍ତି, ପୁରା ରଙ୍ଗ। ଆଣ୍ଡ ବହୁତ କିଛି ଗାଳି ବି ଶୁଣିଛି କଲର୍ସ ବାଲା। ମୁଁ ତ କହୁଛି, କଲର୍ସ ବାଲା ଗୋଟେ ଚଟକଣା ମାର ଇଚ୍ଛା ହେଉଥିଲା, ଜେନୁଇନଲି କହୁଛି। ଏତେ ଘାଟିଆ ଲୋକମାନେ, ଏତେ ବେକାରିଆ କଲର୍ସ ବାଲା ଏଣ୍ଡମଲ୍ସ ବି ଗୋଟେ ରଙ୍ଗ ୱିନରକୁ ନେଇକି ବାଛିଛନ୍ତି। ଛାଡ଼ ସେ ଛାପରା ବିଷୟରେ। ସୋ ୱିନର ଆମ ନଜରରେ ହେଉଛି ପ୍ରିୟଙ୍କା, it's okay, no problem. But ଆପଣମାନେ କାହାକୁ ଭଲ ପାଉଥିଲେ ଆଣ୍ଡ ଆପଣମାନଙ୍କ ଫେଭରେଟ୍ କଣ୍ଟେଷ୍ଟାଣ୍ଟ ବିଗ୍ ବସ୍ରେ କିଏ ଥିଲେ? ସୋ ଓକେ, ଆପଣମାନଙ୍କ ଫେଭରେଟ୍ କଣ୍ଟେଷ୍ଟାଣ୍ଟ କିଏ ଥିଲେ, ଆପଣମାନେ କମେଣ୍ଟ ଜଣାନ୍ତୁ। ଆଣ୍ଡ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ପସନ୍ଦ ଆସିଥାଏ, so do like, share and subscribe କରିବାକୁ ଜମା ଭୁଲିବେନି। And thank you so much for watching vlogs. Take care, love you.